ଅମିତ ଶାହଙ୍କ ଯିବାର 24 ଘଣ୍ଟା ବି ଯାଇନି, ଭାରତୀୟ ଜନତା ପାର୍ଟିର ନାରା ବଦଳିଛି ଓଡ଼ିଶାରେ ଏବଂ କିଛି ସମୟ ତଳେ ଏ ପ୍ରକାର ପଲ୍ସକୁ ଫିଲ୍ କରିବାକୁ ଆମେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ମୁଖ୍ୟାଳୟରେ ଆସି ପହଞ୍ଚିଛୁ। ଏଠି ଯାହା ମୁଁ ଶୁଣିପାରିଲି, ନୂତନ ନାରା ହେଉଛି ଏଥର ଓଡ଼ିଶାରେ ବିଜେପି ସରକାର, ଅବକି ବାର ଭାଜପା ସରକାର। ଏ ନୂଆ ନାରା କାଲି ଅମିତ ଶାହ ଦେଇକି ଯାଇଛନ୍ତି, ଷ୍ଟ୍ରାଟେଜି ବତେଇଛନ୍ତି, ଅନେକ କୋର୍ସ କରେକ୍ସନ କଥା ବି କହିଛନ୍ତି। ସେ ବିଷୟରେ ଆଲୋଚନା କରିବା ମୋ ସହିତ ବରିଷ୍ଠ ନେତା ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ରହିଛନ୍ତି। ତା ସହିତ ଭବାନୀ, ତାଙ୍କ ପାଖକୁ ଯିବା ପୂର୍ବରୁ ଖାଲି ଗୋଟେ ଇନଫର୍ମେସନ ମୁଁ ଦେବାକୁ ଚାହିଁବି। କିଛି ସମୟ ତଳେ ସୁଧାଂଶୁ ଧଳା ବିଧାୟକ ଯେଉଁ ମିଶେଇଲେ ସ୍ୱର, ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ହେଉଛି ଭାରତୀୟ ଜନତା ପାର୍ଟିର 253ତମ ମିଶ୍ରଣ ପର୍ବ। ଏହା ହିଁ ସୂଚଉଛି ଯେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ କେଉଁଭଳି ସକ୍ରିୟ ହୋଇଛି, ଅନ୍ୟ ଦଳର ନେତାମାନେ ଯେଉଁ ଆସୁଛନ୍ତି ସେମାନଙ୍କର ସକ୍ରିୟତା ବା ଭାଜପା ପ୍ରତି ଆଗ୍ରହ କେଉଁଭଳି ବଢ଼ୁଛି। ତ ସମୀର ମହାନ୍ତି ଅଛି, ସ୍ୱାଗତ କରିବା ଆପଣଙ୍କୁ। କାଲି ଅମିତ ଶାହ ଆସିଲେ, ପୂର୍ବରୁ ଅମିତ ଶାହଙ୍କ ଗସ୍ତ ତମାମ ବରିଷ୍ଠ ନେତାମାନଙ୍କ ଗସ୍ତଠୁ କାଲି ଅନେକ ଫରକ ଥିଲା। ପାଖାପାଖି 5 ଘଣ୍ଟାର ଗସ୍ତ ଥିଲା ଯଦି ଆମେ ସୋନପୁର ରାମେଶ୍ୱରମ ପଡ଼ିଆକୁ ମିଶାଇବା। 2 ଘଣ୍ଟାର ମିଟିଂ ଥିଲା, ରୁଦ୍ଧଦ୍ୱାର ବୈଠକ। ଅନେକ କଥା ସାମ୍ନାକୁ ଆସିଛି, ଅନେକ ଆସିନି। ଆମେ ଆଶା କରିବୁ କ'ଣ ପ୍ରକୃତରେ ସେ କହିକି ଗଲେ କିଛି ଆପଣ ଆମ ଦର୍ଶକମାନଙ୍କୁ କହିବେ।
ଦେଖନ୍ତୁ, ଅମିତ ଶାହାଙ୍କର ବିଗତ ପ୍ରାୟ 15 ବର୍ଷ ଧରିକି ଦେଶବାସୀ ତାଙ୍କର ଗୋଟି ଚାଳନାକୁ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି, ନିରୀକ୍ଷଣ କରିଛନ୍ତି। ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ ନେବା 2011-12ରୁ ଇଏ ସୂଚଉଛି କେଉଁଠି ନା କେଉଁଠି ଉତ୍ତରପ୍ରଦେଶରେ ସମସ୍ତ ରେକର୍ଡ଼କୁ ଭାଙ୍ଗିକି ସେ ସରକାର ଗଠନ କରିବା। ଅମିତ ଶାହା ହେଉଛନ୍ତି ଭାରତୀୟ ରାଜନୀତିର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ କେବଳ କଥାରେ ନୁହେଁ, ଇଏ କାମରେ ମଧ୍ୟ ସେ କରିକି ଆକୁ ଦେଖେଇଛନ୍ତି। ଯେଉଁଭଳି ଭାବରେ ବିଗତ ଦିନରେ ଯେତେବେଳେ 19ର ନିର୍ବାଚନ ଜିତି ସାରିଲା ପରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତବର୍ଷରେ ଦ୍ୱିତୀୟ ଥର ପାଇଁ ମୋଦିଜୀ ପ୍ରଧାନମନ୍ତ୍ରୀ ହେଉଛନ୍ତି, ଆପଣଙ୍କ ଦଳ ଏଠି ସମ୍ପୂର୍ଣ୍ଣ ଭାରତବର୍ଷରେ ବର୍ତ୍ତମାନ 303ର ଯେଉଁ ଆସିଛି, NDA 333ର ସଂଖ୍ୟା ନେଇଛି, ଆପଣ ଖୁସି କି? ସେ କହିଥିଲେ ଯେ ମୁଁ ପିଲାଟି ଦିନରୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବରେ ମୁଁ କାମ କରିଛି। ମୋର କଲେଜ ଜୀବନରୁ ପୋଷ୍ଟର ମାରିବାଠୁ ଆରମ୍ଭ କରି ମୁଁ କାର୍ଯ୍ୟକର୍ତ୍ତା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଭାବରେ ମୋର କ୍ୟାରିୟର ଆରମ୍ଭ କରିଥିଲି ଏବଂ ମୁଁ ବିଧାୟକ ହେଇଛି, ସାଂସଦ ହେଇଛି। କିନ୍ତୁ ମୁଁ ଖୁସି ସେଇଦିନ ହେବି ଯେଉଁଦିନ ବଙ୍ଗାଲ, ଓଡ଼ିଶା, ତେଲେଙ୍ଗାନା, ତାମିଲନାଡ଼ୁ ଏବଂ କେରଳରେ ସରକାର ହେବ, ସେଇଦିନ ମୁଁ ଖୁସି ହେବି।
ଏଇ କମ୍ପାରିଜନ୍ କାଲି ମଧ୍ୟ ଦର୍ଶେଇଲେ ଯେ ଆସାମରେ, ତ୍ରିପୁରାରେ 2%, 1.5% ଭୋଟ ଯାଇକି ଯଦି ସରକାର ଗଠନ ହେଇପାରୁଛି, ବଙ୍ଗାଲରେ ଯଦି ବୁଥ୍ ରିଗିଂ କଣ୍ଟ୍ରୋଲ ହେଇପାରୁଛି, ଓଡ଼ିଶାରେ କାହିଁକି ନ ହେବ? ସେଇ ବିଷୟରେ ଓଡ଼ିଶାରେ ଷ୍ଟ୍ରାଟେଜି କ'ଣ ରହିବ, ଫୋକସ୍ କେମିତି ରହିବ, ଏଠି କ'ଣ ଦୁର୍ବଳତା ରହୁଛି ଯାହାକୁ ସେ ମେଣ୍ଟେଇବାକୁ ବା ତାକୁ ଦୂର କରିବାକୁ କାଲି କହିଛନ୍ତି?
ସେ ପୁରା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ଇତିହାସ, ଭୂଗୋଳ, ଇଏ ସାମାଜିକ ସମୀକରଣ ସବୁକୁ ଜାଣିଛନ୍ତି। ଅମିତ ଶାହାଙ୍କର ଯେଉଁ ରଣନୀତିର କଥା ଥିଲା, ସିଏ ସିଧା କଥା ଥିଲା। ଏଥିରେ ଇଏ କୌଣସି ଇଏ ବିଶୁଦ୍ଧ ରାଜନୀତିର କଥା ଥିଲା। ସେ କହିଲେ ଓଡ଼ିଶାରେ ଜନତା ଚାହୁଁଛନ୍ତି ଏଠି ବିଜେପିର ସରକାର ହଉ। ବିଜେପିର ସରକାର ଓଡ଼ିଶାରେ ହେଲେ ମୋଦି ତୃତୀୟ ଥର ପାଇଁ ଇଏ 400 ପାରର ଯେଉଁ ସ୍ଲୋଗାନ ଅଛି ସିଏ ସଫଳ ହେବ।
ଯଦି ଓଡ଼ିଶାରେ ଭାଜପା ସରକାର କରୁଛି ତାହେଲେ 400 ପାର ଟାର୍ଗେଟ ଆପେ ପୂରଣ ହେଇଯିବ।
ଆପେ ପୂରଣ ହେଇଯିବ। ଇଏ ହେଉଛି ଆକଳନ ଗୃହମନ୍ତ୍ରୀ ଅମିତ ଶାହାଙ୍କର। ସେ କହୁଛନ୍ତି ଓଡ଼ିଶାରେ ସରକାର କର ଏଥର, ସେଥିପାଇଁ ସେ ସ୍ଲୋଗାନ ବି ବଦଳେଇଲେ।
ସେଥିପାଇଁ ତାଙ୍କର ଭାଗିଦାରୀ ବା ସିଏ ସକ୍ରିୟ ଭାବେ କେତେ ଦୂର ପାର୍ଟିସିପେଟ୍ କରିବେ ବା ଇନଭଲ୍ଭ ହେବେ?
ସେ ସିଧା କଥା କହିଛନ୍ତି, ଏଠି ମୁଷ୍ଟିମେୟ ଅଫିସର ମାନେ, ମୁଷ୍ଟିମେୟ ଅଣ ଓଡ଼ିଆ ଅଫିସର କିଛି ଓଡ଼ିଶାକୁ ଲୁଟୁଛନ୍ତି। ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ଅଛି। ଓଡ଼ିଶାରେ ପାଣି ସିଏ ସିଧାସଳଖ ଭାବରେ ସମୁଦ୍ରକୁ ପଳାଉଛି, ସମୁଦ୍ରର ପତନ ବଢ଼ୁଛି। ଏଠି ଖଣି ଖାଦାନ, ପାଣି ଏବଂ ଏଠି ମାନବ ସମ୍ବଳ, ଯେଉଁଭଳି ଭାବରେ କୋଟି କୋଟି ଲୋକ ଏଠି ପରିଶ୍ରମୀ ମାନବ ସମ୍ବଳ ଅଛି, ସେ ସମ୍ବଳ ଯାଇକି ଗୁଜୁରାଟକୁ ସମୃଦ୍ଧ କରୁଛି।
କିନ୍ତୁ ସହିତ ସମୀର ମହାନ୍ତି, ଓଡ଼ିଶାରେ ମଧ୍ୟ ଆପଣଙ୍କର ପ୍ରତିପକ୍ଷ ଦଳ, ଶାସକ ଦଳ ଏମିତି ଏକ ଭୋଟ ମେକାନିଜିମ୍ ତିଆରି କରିଛି ଯାହାକୁ ପାରମ୍ପରିକ ଶୈଳୀ ନିର୍ବାଚନ ଲଢ଼ିକି ଭାଜପା ପାରୁନି। ତାକୁ ଆପଣ କେମିତି ମାତ ଦେବେ, ସେଇ ବିଷୟରେ କ'ଣ କହିଲେ?
ଦେଖନ୍ତୁ, ସେ ସିଧାସଳଖ ଭାବରେ କହିଲେ ଯେ ଓଡ଼ିଶାରେ ବିଗତ ଦିନରେ ଆମେ 34% ଭୋଟ ପାଇଛୁ, 38% ଭୋଟ MP ପାଇଁ ପାଇଛୁ। ଏଥର ଆମକୁ ଲୋକ 3 ନମ୍ବରରୁ 2 ନମ୍ବର ଦଳ କରିଛନ୍ତି। ଲୋକ ସିଧାସଳଖ ଭାବରେ ଚାହୁଁଛନ୍ତି ଯେଉଁ ପ୍ରକାର ଯଦି ଯେଉଁ କିଛି ମେକାନିଜିମ୍ରେ ଯେଉଁ ବୁଥ୍ ରେଗିଂ ହେଉ କି କେଉଁଠି ମୁଷ୍ଟିମେୟ ଅଧିକାରୀମାନଙ୍କୁ ରାଜନୈତିକ କ୍ରିୟାକଳାପରେ ଲଗେଇ ଭୋଟକୁ ହାଇଜାକ୍ କରୁଛନ୍ତି, କେଉଁଠି ଭୋଟର ପ୍ରତିଫଳନ କରିବା ପାଇଁ ନିଜ ସପକ୍ଷରେ ନେବା ପାଇଁ ରାଜନୈତିକ ଗୋଟି ଚଲେଇକି ଆୟୁଧ କରୁଛନ୍ତି ଅଧିକାରୀମାନଙ୍କୁ, ସେ ଜାଗାରେ କଡ଼ା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। କୌଣସି ଗୋଟେ ବୁଥରେ ରେଗିଂ କରିଦିଆଯିବ ନାହିଁ। ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଆମେ ଦେଖିଛେ 19 ନିର୍ବାଚନରେ, ସେ ଆଠଗଡ଼ ହେଉ, ସେ ନୟାଗଡ଼ ହେଉ, ସେ ଆପଣଙ୍କର କେନ୍ଦ୍ରାପଡ଼ା କଥା ହେଉ, ସେ ଯେଉଁଠି ସମ୍ବଲପୁରର କଥା ହେଉ, ଢେଙ୍କାନାଳର କଥା ହେଉ, ଭଦ୍ରକର କଥା ହେଉ, ଯେଉଁଭଳି ଜାଗାରେ ବୁଥରେ ରେଗିଂର କଥା ଯେଉଁ ଆରମ୍ଭ କରିକି ମାନେ ରିଟର୍ଣ୍ଣିଂ ଅଫିସରଠୁ କିଛି କିଛି ମୁଷ୍ଟିମେୟ ରିଟର୍ଣ୍ଣିଂ ଅଫିସର ଏସବୁ କଥାକୁ ଯେଉଁଭଳି ଭାବରେ କରୁଛନ୍ତି, ତାଙ୍କୁ ନିଶ୍ଚିତ ରୂପେ ସେ କଥାର ତଦାରଖ ନିଶ୍ଚିତ କରିବେ।
ତା ସହିତ ସମୀର ମହାନ୍ତି, ଅମିତ ଶାହ ତ ଠିକ୍ ଅଛି, ସିଏ ସମସ୍ତ କେନ୍ଦ୍ରୀୟ ଫୋର୍ସ ପଠାଇ ପାରନ୍ତି, କେନ୍ଦ୍ରୀୟ ଅବଜର୍ଭର ମାନେ ଯେଉଁମାନେ ଆସିବେ ସେମାନେ ଅଧିକ ସିରିୟସଲି ଏସବୁକୁ ଚେକ୍ କରିପାରନ୍ତି, କିନ୍ତୁ ବୁଥରେ କାର୍ଯ୍ୟକର୍ତ୍ତା କେତେ ଦୂର ଆପଣଙ୍କର ପ୍ରକୃତରେ ତିଆରି ହେଲେଣି, ଯେଉଁମାନେ କି ନିର୍ବାଚନ ସରିବା ପର୍ଯ୍ୟନ୍ତ ଜଗିକି ବସିବେ, ଏସବୁ ଯେଉଁ ଅନିୟମିତତା ହେଉଛି ତାକୁ ରୋକିପାରିବେ?
ଦେଖନ୍ତୁ, ଇଏ ନିଶ୍ଚିତ ରୂପେ ସାଙ୍ଗଠନିକ କଥା। ଆମେ ବିଗତ ଦିନମାନଙ୍କରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବୁଥ ସ୍ତରରେ ଆମେ ଆମର କାର୍ଯ୍ୟକ୍ରମକୁ କରିଛୁ। ଆମେ ବୁଥର କାର୍ଯ୍ୟକର୍ତ୍ତାଙ୍କ ସହିତ ସବୁବେଳେ ସମ୍ପର୍କ ରଖିଛୁ। ଯେଉଁ ଜାଗାରେ ଆମର ଶକ୍ତି ନାହିଁ, ସେ ଜାଗାରୁ ଲୋକମାନଙ୍କୁ ଆମ ନେତାମାନେ ସେ ଜାଗାରୁ ଲୋକମାନଙ୍କୁ ମିଶାଉଛନ୍ତି। ରାଜ୍ୟ କାର୍ଯ୍ୟାଳୟର କଥା ମୁଁ ମିଶ୍ରଣ ପର୍ବର କଥା କହିଲି। ଆପଣ ଯଦି ଦେଖିବେ, ପ୍ରତି ପଞ୍ଚାୟତ ସ୍ତରରେ, ପ୍ରତି ଜୋନ୍ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରୀୟ ଇଏ ମିଶ୍ରଣ ପର୍ବ ଲଗାତାର ଭାବରେ ଚାଲିଛି। ଇଏ କେଉଁଠି ନା କେଉଁଠି ସୂଚେଇ ଦେଉଛି ଆମକୁ 15%ରୁ 20% ଭୋଟ ଆମର ଯେଉଁ ବୁଥରେ ହେବା ପାଇଁ ଯେଉଁ ଶକ୍ତି ଦରକାର, ସେ ଶକ୍ତି ପ୍ରତ୍ୟେକ ଦିନ ଆପଣ ଦେଖୁଛୁ ଆମେ ଶକ୍ତି ଯୋଗାଇବା ପାଇଁ ସେ ବିଜୁ ଜନତା ଦଳର
32%ରୁ କେତେ ପ୍ରାୟ ପରସେଣ୍ଟ ବଢ଼ିବ ବୋଲି ଆପଣ ଭାବୁଛନ୍ତି ଭୋଟ, ଯଦି ଏଇ ପ୍ରକାର ଲୋକମାନଙ୍କର ଆଗ୍ରହ ବଢ଼ି ଚାଲେ, ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଆକର୍ଷିତ ହୁଅନ୍ତି?
ଆମେ ନିଶ୍ଚିତ ରୂପେ ଯେଉଁ ଗର୍ବ ଅହଙ୍କାର କରିକି କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ଆମେ 30କୁ 30 ଜିଲ୍ଲା ପରିଷଦ ନେଲୁ, ମୁଁ କେବଳ ଆପଣମାନଙ୍କୁ ଓଡ଼ିଶା, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ଜନସାଧାରଣଙ୍କୁ କହିବା ପାଇଁ ଚାହୁଁଛି, ତୁମେ କାହିଁକି ଯେଉଁଠି ସରପଞ୍ଚ ନିର୍ବାଚନ ହେଉଥିଲା ସେଇ ସ୍କୁଲରେ ଗଣତି ନ କରିକି, ଜିଲ୍ଲା ପରିଷଦ ଗଣତି ନ କରିକି, ୱାର୍ଡ଼ ମେମ୍ବର ଗଣତି ନ କରିକି କାହିଁ ପରିବର୍ତ୍ତନ କଲ ନୂତନ ଗଣତି ପଦ୍ଧତିକୁ ନେଇକି MLA MP ଗଣିଲା ଭଳିଆ ତାକୁ ରଖିଲ, ତାର ଜାଲି ଲଗେଇଲ, କିଏ ଜିତିଲା କିଏ ହାରିଲା ତୁମେ ଆନାଉନ୍ସମେଣ୍ଟ କଲ।
ଓକେ, ତ ଏସବୁକୁ ଚେକ୍ ଦିଆଯିବ ହେବନି। ଦୁଇଟି କଥା, ଗୋଟେ କଥା ହେଉଛି ଯେ ନିଜର ଶକ୍ତିକୁ ବଢ଼େଇବା ବା ସମସ୍ତେ ଏକଜୁଟ ହେବା, ତାକୁ ନେଇକି ସେ ସ୍ପଷ୍ଟ ଭାବେ କହିଛନ୍ତି। କିଏ କିଏ କେଉଁ ଦଳରୁ ଆସିଲା, ମିଶିଲା, କିଏ ଟିକେଟ୍ ପାଇଲା, କିଏ ନ ପାଇଲା, ତା ସେସବୁ ନେଇକି ଯେଉଁ ମନମାଳିନ୍ୟ ତାକୁ ଦୂର କର, ଏବଂ ତା ସହିତ ପ୍ରତିପକ୍ଷର ଯେଉଁ ଷ୍ଟ୍ରେନ୍ଥ ଷ୍ଟ୍ରଙ୍ଗ ପଏଣ୍ଟ ଅଛି ତାକୁ କେମିତି କାଉଣ୍ଟର କରାଯିବ, ସେ କେନ୍ଦ୍ର ସରକାର ସେ ଦିଗରେ ସହଯୋଗ କରନ୍ତୁ ବା ଦଳ ଏ ନେଇକି ଅଧିକ ସକ୍ରିୟ ହେଉ, ସେ ଦିଗରେ ମଧ୍ୟ ସେ କହିକି ଯାଇଛନ୍ତି। ଏବଂ ୟାର ଇମ୍ପାକ୍ଟ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆଗକୁ ନେବ, ଏ ନେଇକି ମଧ୍ୟ ଷ୍ଟ୍ରାଟେଜି ନୂଆ ରକମରେ ବି ତିଆରି ହେଉଛି।